ଗତ 24 ଘଣ୍ଟା ମଧ୍ୟରେ ଜୟପାଟଣା ଅଞ୍ଚଳରେ 240 ମିଲିମିଟର ବର୍ଷା ହେବା ଫଳରେ ବିଭିନ୍ନ ସ୍ଥାନରେ ହାତୀନଦୀ ଗର୍ଭରେ ବନ୍ୟା ଆଶଙ୍କା ଦେଖାଦେଇଥିବା ବେଳେ ଜୟପାଟଣା ଅଞ୍ଚଳରେ କିଛି ସମୟ ପାଇଁ ଜୀବନଯାତ୍ରା ଅସମ୍ଭାଳ ହେବା ସହିତ ଚାଷ ଜମି ଓ ତଳି ଅଞ୍ଚଳ ଜଳମଗ୍ନ ହୋଇଥିବା ଦେଖିବାକୁ ମିଳିଥିଲା। ଗତ 24 ଘଣ୍ଟା ମଧ୍ୟରେ ଜୟପାଟଣା ଅଞ୍ଚଳରେ 240 ମିଲିମିଟର ବର୍ଷା ସାଙ୍ଗକୁ ଥୁଆମୂଳ ରାମପୁର ଅଞ୍ଚଳରେ ହୋଇଥିବା ସର୍ବାଧିକ 345 ମିଲିମିଟର ବର୍ଷା ପ୍ରଭାବରେ ସେହି ଅଞ୍ଚଳରୁ ଆସୁଥିବା ବନ୍ୟା ପାଣି ହାତୀନଦୀ ଗର୍ଭରେ ପଶି ଅନେକ ଦିନ ପରେ ହାତୀନଦୀ ଗର୍ଭରେ ଏକ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଥିବା ଆଲୋଚନା ହେଉଛି। ବଡ଼ି ଭୋରରୁ ମଙ୍ଗଳପୁର ଆନିକଟ ମଧ୍ୟକୁ ବନ୍ୟା ପାଣି ପଶି ସର୍ବୋଚ୍ଚ ସୀମା 265 ମିଟର ଅତିକ୍ରମ କଲା ପରେ ଇନ୍ଦ୍ରାବତୀ କର୍ତ୍ତୃପକ୍ଷ ଚାରିଟି ଫାଟକ ଖୋଲି ନଦୀ ଗର୍ଭକୁ 412 କ୍ୟୁମେକ୍ସ ବନ୍ୟା ପାଣି ନଦୀ ଗର୍ଭକୁ ଛାଡ଼ିଥିବାର ସୂଚନା ମିଳିଛି। ବନ୍ୟା ଦ୍ୱାରା କୌଣସି କ୍ଷୟକ୍ଷତିର ସୂଚନା ମିଳିନଥିବା ବେଳେ ଜୟପାଟଣା ସହରର ତଳି ଅଞ୍ଚଳରେ ଥିବା ପରଦେଶୀ ପଡ଼ା, ତୁଳସୀ ଚଉରା ପଡ଼ା, ଶାଗୁନଭାଡ଼ି ପଡ଼ାର କିଛି ଘରେ ପାଣି ପଶିଥିବା ଫଳରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସହାୟତା କରିଥିବା ସୂଚନା ମିଳିଛି। ଲଗାଣ ବର୍ଷାରେ କିଛି ଲୋକଙ୍କ ଘର ଭାଙ୍ଗିଥିବା ବେଳେ ରୁଆ ଧାନ ଓ ପନିପରିବା ଚାଷ ପ୍ରଭାବିତ ହୋଇଥିବାର ସୂଚନା ମିଳିଛି। ଇନ୍ଦ୍ରାବତୀ ଜଳସେଚନ ବିଭାଗର ବରିଷ୍ଠ ଅଧିକାରୀ ଲଗାତାର ହାତୀ ଆନିକଟ ପାଖରେ ବନ୍ୟା ନିୟନ୍ତ୍ରଣ ପାଇଁ ରହିଥିବା ବେଳେ ଜୟପାଟଣା ବିଡ଼ିଓ ମଧ୍ୟ ସମସ୍ତ ପ୍ରତିକୂଳ ଅବସ୍ଥାର ମୁକାବିଲା ପାଇଁ ସମସ୍ତ କର୍ମଚାରୀଙ୍କୁ ନିୟୋଜିତ କରିଥିବା ସୂଚନା ମିଳିଛି। ବର୍ତ୍ତମାନ ବର୍ଷା ସମ୍ପୂର୍ଣ୍ଣ ବନ୍ଦ ହୋଇଥିବାରୁ ବନ୍ୟା ଆଶଙ୍କା ଦୂର ହୋଇପାରେ ବୋଲି ଆଲୋଚନା ହେଉଛି। ଇନ୍ଦ୍ରାବତୀ କର୍ତ୍ତୃପକ୍ଷଙ୍କ ସାଙ୍ଗରେ ଯୋଗାଯୋଗ କରିବାରୁ ବର୍ତ୍ତମାନ ମଙ୍ଗଳପୁର ଆନିକଟ ନିୟନ୍ତ୍ରଣ ମଧ୍ୟରେ ରହିଥିବାରୁ ନଦୀ ଗର୍ଭକୁ ମାତ୍ର 260 କ୍ୟୁମେକ୍ସ ପାଣି ଛଡ଼ାଯାଉଥିବା ବେଳେ ବିଦ୍ୟୁତ୍ ଉତ୍ପାଦନକୁ ସମ୍ପୂର୍ଣ୍ଣ ରଖିଥିବା ସୂଚନା ମିଳିଛି। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।